ଅନୁଗୁଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କିଏ ହାତେଇବ ବାଜି, ସେ ନେଇ ଅଙ୍କକଷା ଚାଲିଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ମଧ୍ୟରେ ଦୁଇମୁଖୀ ଲଢ଼େଇ ହେଉଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଛଅଟି ଜିଲ୍ଲା ପରିଷଦ ଜୋନ୍। ଗତ 2017ରେ ବିଜେଡି ଛଅଟି ଜିଲ୍ଲା ପରିଷଦ ଜୋନ୍ ନିଜ ଦଖଲକୁ ନେଇଥିବା ବେଳେ ବିଜେପି ଖାତା ଖୋଲି ପାରିନଥିଲା। ଚଳିତ ନିର୍ବାଚନରେ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବାରୁ ବିଜେଡି କାଜଲ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେପି ଡଲି ଚିନାରାଙ୍କୁ ପ୍ରାର୍ଥୀ କରିଛି। 2 ନମ୍ବର ଜୋନ୍ଟି ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 3 ନମ୍ବର ଜୋନ୍ରେ ବିଜେଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଗତ 2017 ନିର୍ବାଚନରେ ଅନୁଗୁଳ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 16ଟି ଦଖଲ କରିଥିବା ବେଳେ ବିଜେପି ଖାତାକୁ 12ଟି ଯାଇଥିଲା। ଆସନ୍ତା 16ରେ ଆରମ୍ଭ ହେବ ଭୋଟିଂ। ଅନୁଗୁଳ ଜିଲ୍ଲାର 34ଟି ପଞ୍ଚାୟତ ଏବଂ ବରପାଳ ବ୍ଲକର 35ଟି ପଞ୍ଚାୟତ ସମେତ 8ଟି ଜିଲ୍ଲା ପରିଷଦ ପାଇଁ ଫେବୃଆରୀ 16ରେ ଭୋଟ ଗ୍ରହଣ ହେବ। ଅନୁଗୁଳ ନିର୍ବାଚନ ମଣ୍ଡଳୀର 5ଟି ଜିଲ୍ଲା ପରିଷଦ ଜୋନ୍ ଗତ 2017 ମସିହାରେ ବିଜେଡି ନିଜ ଦଖଲକୁ ନେଇଥିଲା। ଚଳିତ ଥର ମଧ୍ୟ ବିଜେଡି ନିଜ ଦଖଲକୁ ନେବ ବୋଲି ଆଶା ରଖିଛି।
ଆମର ଯେଉଁ ଅନୁଗୁଳ ଜିଲ୍ଲାରେ 28ଟା ଜିଲ୍ଲା ପରିଷଦ ଅଛି, ଆମର ଏଠି ରିବେଲ କ୍ୟାଣ୍ଡିଡେଟ୍ ଆମର ଛିଡ଼ା ହେଇନାହାନ୍ତି। ଯେହେତୁ ରିବେଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇନାହାନ୍ତି, ଦଳର ଭଲ ରେଜଲ୍ଟ କରିବ। ସେଠି ନବୀନ ବାବୁଙ୍କର ଯେଉଁ ସଫଳତା ଆମର ହେଇଛି, ଯେଉଁ କାର୍ଯ୍ୟ କରିଛନ୍ତି, ଦଳର ସଫଳତା, ୟାକୁ ବେସ୍ କରି ଆମେ ଆଗେଇବୁ।
ପଞ୍ଚାୟତ ଇଲେକ୍ସନ୍ ଆମେ ଏଇ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ଆମେ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଗୋଟେ ନିର୍ବାଚନ ସଞ୍ଚାଳନ ସମିତି ଗଠନ କରିଛୁ। ମୁଁ ଦୃଢ଼ ଆଶାବାଦୀ ଅଛି, ଅନୁଗୁଳ ଜିଲ୍ଲାରେ ଉତ୍ସାହ ଅଛି, ଆମେ ନିଶ୍ଚିତ ଭାବରେ ଏଥର ଜିଲ୍ଲା ପରିଷଦ, ଅନୁଗୁଳ ଜିଲ୍ଲା ପରିଷଦ ଦଖଲ କରିବୁ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ରହିବ ଏବଂ ଆମେ ଆଶା କରୁଛୁ, ମାନେ ଚେଷ୍ଟିତ ଅଛୁ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଆମେ ଆଶାବାଦୀ ଅଛୁ ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ଅଛି କି ସମସ୍ତ ଜନସାଧାରଣ ଶଙ୍ଖ ଚିହ୍ନ ପ୍ରତି ତାଙ୍କର ଆସ୍ଥା ପ୍ରକଟ ନିଶ୍ଚିତ ଭାବରେ କରିବେ ଏବଂ 5ରୁ 5 ଜିଲ୍ଲା ପରିଷଦ ଜୋନ୍ ଆମେ ବିଜୁ ଜନତା ଦଳ ତରଫରୁ ଅକ୍ତିଆର କରିବୁ।
ନବୀନ ବାବୁ କରିଯାଇଛନ୍ତି, ତାର ଫଳ ବର୍ତ୍ତମାନ ଆମେ ପାଇବାକୁ ଯାଉଛୁ। କିନ୍ତୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ପ୍ରତ୍ୟେକ ଘରକୁ ଯିବାକୁ ପଡ଼ିବ, ପ୍ରତ୍ୟେକ ମା ଭଉଣୀକୁ ବୁଝେଇବାକୁ ପଡ଼ିବ, ଯୁବକମାନଙ୍କୁ। କାହିଁକିନା ଦେଖାଯାଉଛି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ଆପଣଙ୍କୁ ଭୋଟ ଦେବୁ, ଆପଣଙ୍କୁ ମାନେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ବିଜୁ ଜନତା ଦଳକୁ ଦେବୁ, ନବୀନ ପଟ୍ଟନାୟକକୁ ଭୋଟ ଦେବୁ।
ଜନସାଧାରଣଙ୍କ ଆଶୀର୍ବାଦ ଏଥର ଭାରତୀୟ ଜନତା ପାର୍ଟି ଅଛି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀମାନଙ୍କ ପ୍ରତି ଅଛି। ଲୋକଙ୍କର, ଜନସାଧାରଣଙ୍କର ସମୂହ ବର୍ତ୍ତମାନ ଆସୁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୋଟ ଦେବୁ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କୁ ଦେବୁ।
ଯେତେ ସବୁ ସମସ୍ୟା ଅଛି ଗ୍ରାମାଞ୍ଚଳର, ପଞ୍ଚାୟତର, ପାନୀୟ ଜଳଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ଜଳସେଚନଠୁ ଆରମ୍ଭ କରି, ସର୍ବୋପରି ହିଟସିଙ୍କ ଜଳସେଚନ ପ୍ରକଳ୍ପ, ଦମକଳ କେନ୍ଦ୍ର ଏବଂ ଶିକ୍ଷାର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ଦିଗରେ ବିଶେଷ ଭାବରେ ଧ୍ୟାନ ଦେବେ ବୋଲି ମୋର ଆନ୍ତରିକତା ଇଚ୍ଛା ଅଛି।
ଅନୁଗୁଳ ଜିଲ୍ଲାରେ 28ଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, 28ଟି ଯାକରେ ଆମେ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ। ପ୍ରତ୍ୟେକ ଜୋନ୍କୁ ଯାଇକି ମିଟିଂ କରି ପ୍ରତ୍ୟେକ ଜୋନ୍ର ସମସ୍ତ ଆମର ଯେତେ କର୍ମୀ ଅଛନ୍ତି, ଆମର ଯେତେ ଭୋଟର ବି ଅଛନ୍ତି, ତାଙ୍କ ମତାମତ ନେଇକିନି 28ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଆମେ ମିଟିଂ କରି ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ଆଉ ପ୍ରତ୍ୟେକ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ତାଙ୍କୁ ସମର୍ଥନ ଦେଉଛନ୍ତି।
ଆଉ କିଛି ଅଲ୍ଟରନେଟିଭ୍ ନାହିଁ ଓଡ଼ିଶା ରାଜନୀତିରେ। କି ମୁଁ ବି ଅନୁଗୁଳ ପୂର୍ବରୁ ଦୁଇଥର ଆସିଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀ ବୁଲିଛି। ଏଠି ପ୍ରାୟ ପୋଜିସନ୍ ବହୁତ ଭଲ ଅଛି। ନିର୍ବାଚନରେ ଆମର ସଫଳତା ନିଶ୍ଚିତ ଭଲ ଭାବେ ସଫଳତା ହେବ। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଏଣୁ ସବୁ ଡୋର୍ ଟୁ ଡୋର୍ ଯିବାକୁ ଆମେ ଆମ ପ୍ରାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ପ୍ରତି ଡୋର୍ ଟୁ ଡୋର୍ ଯାଇକରି ଆମର ପୋଷ୍ଟର, ପ୍ରତି ଡୋର୍ ପୋଷ୍ଟର, ଡୋର୍ ପୋଷ୍ଟର ମରାଯିବ। ଆମର ଲିଫଲେଟ୍ ଦେବା ସହିତ ତାଙ୍କର ପରିଚୟ ଦେଇ ଆମ ସରକାରଙ୍କ ସଫଳତା ସବୁ ଲୋକଙ୍କୁ ବୁଝେଇବେ।